Hello friends, good evening. ତ ଆଜିର ବ୍ଲଗ୍ରେ କିଛି ସ୍ପେଶାଲ କାମ ଅଛି। ଏଇଗୁଡ଼ା ଦେଖିକି କ'ଣ ଜାଣିପାରୁଛନ୍ତି କ'ଣ ଏଇଟା ଆଉ ଏଇଟା କ'ଣ ମୁଁ ନେଇକି ଆସିଛି? ଆପଣମାନେ ଭାବୁଥିବେ କ'ଣ ଇଏ ଆଜି ଭିଡ଼ିଓରେ ଦେଖେଇବ। ୱେଟ୍ କରନ୍ତୁ। କଥାରେ ଅଛି ପରା, କଷ୍ଟ କଲେ କୃଷ୍ଣ ମିଳେ। କହିଲେ ଆପଣ ହୁଅନ୍ତୁ କି ମୁଁ ହୁଏ, ଆଜି ଟିକେ କ୍ରାବ୍ କରିକୁ ବାସମତୀ ରାଇସ୍ ଖାଇବାକୁ ଇଚ୍ଛା ହେଉଛି। ରେଷ୍ଟୁରାଣ୍ଟ ଟିକେ ଯାଆନ୍ତି ଆଉ ଟେଷ୍ଟି ବାଲା କ୍ରାବ୍ ମସଲାକୁ ଫ୍ରାଏଡ୍ ରାଇସ୍ ଟିକେ ଖାଇକି ଆସନ୍ତି। କିନ୍ତୁ ଏଇ କ୍ରାବ୍କୁ ସଫା କରି ଜାଣିଛନ୍ତି? ମୋତେ ବି ଆସୁନଥିଲା, କିନ୍ତୁ ଭିଡ଼ିଓ ବନେଇବା ପାଇଁ ମୁଁ କିଛି ବି କରୁଛି। ନିଜେ ଶିଖିବି, ଆପଣମାନଙ୍କୁ ଶିଖେଇବି। ଆଉ ଗୋଟେ କଥା, ଆପଣମାନେ ପ୍ରଶ୍ନ କରିବେ କି ଏଇଠି ତ ତମେ ଏକା ନୁହଁ, ତମ ସାଙ୍ଗରେ ଆଉ ବି ଜଣେ ଅଛନ୍ତି। ହଁ, ମୋ ସାଙ୍ଗରେ ମୋ ଆଈ ଅଛନ୍ତି। ସେ ମୋତେ ହେଲ୍ପ କରୁଛନ୍ତି ଆଉ ଶିଖେଇ ବି ଦେଉଛନ୍ତି କେମିତି କ'ଣ କଙ୍କଡ଼ାକୁ ସଫା କରାଯାଏ ବୋଲି। ଆପଣମାନେ ତ ଜାଣନ୍ତି ମୋର ଟିକେ ଅଧିକା କଥା କହିବାର ରୋଗ ଅଛି। ସେଇଥିପାଇଁ ମାତ୍ର ଗୋଟେ ମିନିଟ୍ ମାନେ 59 ସେକେଣ୍ଡର ଭିଡ଼ିଓଟା ମୋ ପାଇଁ କୋଉଠୁ ଅଣ୍ଟିବ କହିଲେ? ସବୁଦିନ ମୁଁ ଭାବିଥିବି ଯେ ଯାହା ଦେଖେଇବି ତାର ପ୍ରୋସିଡ଼ିଓରଟା କହିବି, କିନ୍ତୁ ମୋ ଚପର ଚପର ତ ସରିବନି, ଆପଣମାନଙ୍କୁ ପ୍ରୋସିଡ଼ିଓର କ'ଣ ଦେଖେଇବି? ମୁଁ ଭାବୁଛି ଆପଣମାନେ ଏଇ ଭିଡ଼ିଓରେ କେମିତି କ'ଣ ସଫା କରାହେଲା ସେଇଟା ଦେଖିକି ଟିକେ ଜାଣିଦେଇଥିବେ ବୋଲିକି। ଆଉ ପ୍ରୋସିଡ଼ିଓରଟା କହିପାରିଲିନି ବୋଲି ସରି। ଆଉ ୟାକୁ କେମିତି କ'ଣ ରୋଷେଇ କରାଗଲା ସେଇଟା ନେକ୍ସଟ ଭିଡ଼ିଓରେ ଦେଖେଇବି। ହଉ, ମୁଁ ଯାଉଛି ଘରେ ଝଟେଇବି, ନହେଲେ ମୋ ବୋଉ ମୋତେ ପକେଇ ଉଠେଇକି ଛେଚିବ। ଆପଣମାନେ କିନ୍ତୁ ଯିବା ଆଗରୁ ଭିଡ଼ିଓଟାକୁ ଲାଇକ୍ କରିକି ଯିବେ, ହେଲା।